ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ଆମେ ଏଇ ଯେଉଁ ଯାତ୍ରା ସଙ୍ଗୀତର ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତା ଲଙ୍ଗ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି କ'ଣ ନା, ଯାତ୍ରା ସଙ୍ଗୀତ କବିତାର ଭାବଧର୍ମ ବୁଝାଅ କିମ୍ବା ଯାତ୍ରା ସଙ୍ଗୀତ କବିତାର ନାମକରଣ ସାର୍ଥକତା ବିଚାର କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ଯାତ୍ରା ସଙ୍ଗୀତ କବିତାର ଭାବଧର୍ମ ବୁଝାଅ କିମ୍ବା ଯାତ୍ରା ସଙ୍ଗୀତ କବିତାର ନାମକରଣର ସାର୍ଥକତା ବିଚାର କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ କ'ଣ ଦେଇଛି ଆନ୍ସର୍ ଦେଖିବା। ସବୁଜ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଯାତ୍ରା ସଙ୍ଗୀତ ଏକ କାଳଜୟୀ କବିତା। କ'ଣ ନା, ଏ ଯେଉଁ ସବୁଜ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଏ ଯେଉଁ ଯାତ୍ରା ସଙ୍ଗୀତଟି କ'ଣ ନା ତାଙ୍କର ହେଉଛି କାଳଜୟୀ କବିତା। ଏହି କବିତାରେ କାବ୍ୟ ପୁରୁଷ ନିଜେ ହେଉଛନ୍ତି ଯାତ୍ରୀ। ଏହି କବିତା ଗୋଟେ ଏମିତି, ଏହି କବିତାରେ କ'ଣ ନା ଯିଏ କାବ୍ୟ ପୁରୁଷ ଅଛନ୍ତି, ସିଏ ହେଉଛନ୍ତି ଏ ଜୀବନର ଯାତ୍ରୀ। ପୁଣି ସାର୍ବକାଳିକ ଜୀବନଯାତ୍ରାର ନିର୍ଯାସ ରୂପେ ସେ ପ୍ରତୀକିତ। କାବ୍ୟ ନାୟକ ଦିବ୍ୟ ଚେତନାରେ ସେ ଉଦ୍ବୁଦ୍ଧ। ଅନ୍ତର ତାଙ୍କର ମଧୁମୟ ଭାବଧାରାରେ ଆନନ୍ଦ, ମାନେ ତାଙ୍କର ଅନ୍ତର ମନଟି କ'ଣ ନା ମଧୁମୟ, ମାନେ ଅତି ଆନନ୍ଦ ଭାବରେ ତାଙ୍କର ଆନନ୍ଦିତ। ପୂର୍ଣ୍ଣ ଆକାଂକ୍ଷାରେ ପ୍ରାଣ ତାଙ୍କର ବ୍ୟଗ୍ର, ମାନେ ତାଙ୍କ ମଧ୍ୟରେ ବହୁତ ଆକାଂକ୍ଷା ରହିଛି ଏବଂ ତାଙ୍କ ପ୍ରାଣ ମଧ୍ୟ ସେଥିପାଇଁ ବ୍ୟଗ୍ର, ମାନେ ଚିନ୍ତାଗ୍ରସ୍ତ। ମର୍ତ୍ତ୍ୟ ତାଙ୍କ ପାଇଁ ଗୋଟେ ପ୍ରବାସ, ମାନେ ତାଙ୍କର ମର୍ତ୍ତ୍ୟ ହେଉଛି ତାଙ୍କ ପାଇଁ କ'ଣ, ଏ ପୃଥିବୀ ହେଉଛି ତାଙ୍କ ପାଇଁ ଗୋଟେ ପ୍ରବାସ। ଏହି ପ୍ରବାସ ଯାତ୍ରାର ଜୀବନ ପାତ୍ର ଭଗବାନଙ୍କ ଅଶେଷ କରୁଣାରୁ ପୂର୍ଣ୍ଣ ହୋଇଛି। ଏଇ ଯେଉଁ ଜୀବନ ଯାତ୍ରା ତାଙ୍କର କିପରି ପୂରଣ ହୋଇଛି ନା ଭଗବାନଙ୍କ ଅଶେଷ କରୁଣାରୁ। ତାଙ୍କ ଜୀବନରେ ଅପୂର୍ଣ୍ଣତା ବୋଲି ଆଉ କିଛି ନାହିଁ। ମାନେ ତାଙ୍କର ଏଇ ଯେଉଁ ଜୀବନରେ ମାନେ କ'ଣ ନା ଅପୂର୍ଣ୍ଣତା, ମାନେ ଆଉ କୌଣସି ମାନେ କ'ଣ ନା ଅପୂର୍ଣ୍ଣତା ନାହିଁ, ମାନେ ତାଙ୍କର ଆଉ କୌଣସି ଅପୂର୍ଣ୍ଣତା ନାହିଁ, ସବୁକିଛି ପୂର୍ଣ୍ଣ ହୋଇଯାଇଛି। ବୃହତ୍ତମ ପ୍ରାପ୍ତି ନିକଟରେ କ୍ଷୁଦ୍ର ଅପ୍ରାପ୍ତି ସତ୍ତା ହଜେଇ ବସିଛି। ମାନେ ଯେଉଁ ସେ ବହୁତ ବଡ଼ ଜିନିଷ ଯେଉଁ ପ୍ରାପ୍ତ କରିଦେଇଛନ୍ତି, ଆଉ ଛୋଟ ଛୋଟ ଜିନିଷ ଯାହା ବି ପ୍ରାପ୍ତ କରିବାକୁ ତାଙ୍କର ଅଛି, ତାହାର ସତ୍ତାକୁ କ'ଣ ନା ସେ ହଜେଇ ବସିଛନ୍ତି। ଏଠାରେ କବିଙ୍କ ଜୀବନରେ ତାହା ହିଁ ଘଟିଛି। ଭଗବତ ପ୍ରୀତିର ଅତଳ ସାଗରରେ ସେ ଜୀବନର ନୌକାକୁ ବୁହାଇ ଦେଇଛନ୍ତି। ମାନେ କ'ଣ ନା ଭଗବାନଙ୍କର ଅସରନ୍ତି ସାଗରରେ ତାଙ୍କ ଜୀବନର ନୌକାକୁ ସେ କ'ଣ କରୁଛନ୍ତି ନା ଭସେଇ ଦେଇଛନ୍ତି। ଯାତ୍ରା ପଥରେ ଅନେକଙ୍କ ସହ ସାକ୍ଷାତ ହୋଇଛି। ପରମ ପିତା ତାଙ୍କୁ ମାୟା ଭିଆଣରେ କୂଳର ଜନପ୍ରାଣୀ ଦେଇଛନ୍ତି। ମାନେ କ'ଣ, ଏଇ ଯାତ୍ରା ପଥରେ ତାଙ୍କୁ ଅନେକ ସାକ୍ଷାତ ହୋଇଛନ୍ତି ଏବଂ କ'ଣ କହିଛନ୍ତି ନା ପରମ ପିତା ତାଙ୍କୁ କ'ଣ କହିଛନ୍ତି ନା ମାୟା ଭିଆଣରେ କୂଳର ଜନପ୍ରାଣୀ ତାଙ୍କୁ ଦେଇଛନ୍ତି। ନିମିଷକ ଭିତରେ ମଧ୍ୟ ଦେଇଛନ୍ତି, ପୁଣି ମଧ୍ୟ ଛଡ଼େଇ ନିଅନ୍ତି। ମିଳନ ଓ ବିରହର ଏହି ଅଳିକ ସୁଖ ଦୁଃଖରେ ମଜିଯାଇ କାବ୍ୟ ନାୟକ ଅଭିମାନୀ ସାଜିଛନ୍ତି। ମାନେ ଏଇ ଯେଉଁ ମିଳନର ଆଉ ବିରହର ଏଇ ଯେଉଁ ସୁଖ ଦୁଃଖରେ ସେ ମଜିଯାଇ କ'ଣ ହୋଇଛନ୍ତି ନା ଗୋଟେ ନାୟକର ଅଭିମାନୀ ସେ ସାଜିଛନ୍ତି। ଶେଷରେ ସେ ନିଜକୁ ଚିହ୍ନି ପାରିଛନ୍ତି ଏବଂ ସ୍ୱର୍ଗ ସମ୍ପତ୍ତି ତାଙ୍କର ଭିତରେ ଠୁଳ ହୋଇ ରହିଛି। ମାନେ ଏଇ ଯେଉଁ ତାପରେ ଶେଷରେ ନିଜକୁ ସେ ଚିହ୍ନି ପାରିଛନ୍ତି ଏବଂ ସ୍ୱର୍ଗର ସମ୍ପତ୍ତି ତାଙ୍କ ଭିତରେ ସେ କ'ଣ କରିଛନ୍ତି ନା ଠୁଳ ହୋଇକି ରହିଛି। ମର୍ତ୍ତ୍ୟର ଜୀବନରେ ସେ ଏକ ରହସ୍ୟମୟ ଅବସ୍ଥା ଦେଇ ଗତି କରିଛନ୍ତି। ଏଇ ପୃଥିବୀର, ମାନେ ଏଇ ମର୍ତ୍ତ୍ୟର ଜୀବନରେ ଏକ ରହସ୍ୟମୟ ଅବସ୍ଥା ଦେଇ ସେ ଗତି କରିଛନ୍ତି। ସେ କେବଳ ପ୍ରବାସୀ। କାମନା ଜାଲରୁ ମୁକ୍ତ ହୋଇ ସେ ଯେତେବେଳେ ଜୀବନ ସତ୍ୟର ସନ୍ଧାନ ପାଇଛନ୍ତି, ସେତେବେଳେ ଭଗବତ ଚେତନାରେ ବିଲୀନ ହୋଇଛନ୍ତି। ଯେତେବେଳେ କ'ଣ କହିଲେ ଏଠି ନା ସେ ହେଉଛନ୍ତି ପ୍ରବାସୀ, ଏଇ ଯେଉଁ ପୃଥିବୀରେ ସେ ହେଉଛନ୍ତି ଗୋଟେ ସାଧାରଣ ମଣିଷ। ଯେତେବେଳେ ସେ କାମନା ଜାଲରୁ ମୁକ୍ତି ହୋଇଛନ୍ତି, ଏଇ ଯେଉଁ ମୋହ ମାୟାରୁ ଯେତେବେଳେ ସେ ମୁକ୍ତି ହୋଇଛନ୍ତି, ସତ୍ୟର ସନ୍ଧାନ ପାଇଛନ୍ତି, ସେତେବେଳେ ସେ କ'ଣ ନା ଭଗବାନଙ୍କ ପାଖରେ ବିଲୀନ ହୋଇଯାଇଛନ୍ତି। ମାତ୍ର ତୃପ୍ତ ଆତ୍ମାଟି ପୁଣି ମର୍ତ୍ତ୍ୟବାସ ଲୋଡ଼ିଛି। ମାନେ କ'ଣ ନା ଭଗବାନ ପାଖରେ ବିଲୀନ ହୋଇଯାଇଛି, ତଥାପି କ'ଣ ନା ଏଇ ଯେଉଁ ମଣିଷର ଯେଉଁ ପ୍ରକୃତି ରହିଛି, ସେ ପ୍ରକୃତିରେ କ'ଣ ନା ସେ ପୁଣି ଆଶା କରିଛି କ'ଣ ନା ପୃଥିବୀକି ଫେରିବା ପାଇଁ, ମାନେ ମର୍ତ୍ତ୍ୟବାସ ଲୋଡ଼ିବା ପାଇଁ। ପୁନରପି ଜନମ ପ୍ରକ୍ରିୟାରେ ସେ ମଧ୍ୟ ଅସ୍ଥିର ହୋଇଛି। ଅଥଚ ମର୍ତ୍ତ୍ୟବାସର ମାଦକତା ସରିଯାଏ ଆତ୍ମା ପରିଚିତ ଲଗ୍ନରେ। ମାନେ କ'ଣ ନା ମର୍ତ୍ତ୍ୟବାସରେ ଯେଉଁ ମାଦକତା ରହିଛି ତାହା ସରିଯାଇଛି ଏବଂ ଆତ୍ମା ପରିଚିତ ଲଗ୍ନରେ।
କାବ୍ୟ ନାୟକ ତେଣୁ ଶାଶ୍ୱତ ଜୀବନର ଅନ୍ୱେଷଣରେ ବର୍ତ୍ତି ହୁଏ। ମାନେ ଏ ଯେଉଁ କାବ୍ୟର ନାୟକ, ତାପରେ କ'ଣ ହୋଇଛି ନା ଏଇ ଯେଉଁ କବିତା ଯିଏ ରଚନା କରିଛି, ମାନେ ଏଇ ଜୀବନର ଯେଉଁ ନାୟକ ଯିଏ, ସେ କ'ଣ ହୋଇଛି ନା ଶାଶ୍ୱତ ଜୀବନର ଅନ୍ୱେଷଣରେ ସେତେବେଳେ ବର୍ତ୍ତି ହୋଇଛି। ଏବଂ ନିଜ ଭାଷାରେ ସେ କିପରି ପ୍ରକାଶ କରିଛନ୍ତି ନା, ମାନସ ହଂସ ମୁଁ ମାନସ ଯିବି ଉଡ଼ି, ମୋ ଦୋଷେ ପଥ ହୁଡ଼ି ଭରମେ ଅବିରତ, ଅଳପ ତୃଷା କ୍ଷୁଧା ଲଭି ତୁମରି ସୁଧା, ତୃପତ ହେଲା ତେବେ ଲୋଡ଼ଇ ଏ ମରତ। ତାପରେ କ'ଣ ଦେଇଛି? କାବ୍ୟ ନାୟକ ମାନସ ହଂସ ବା ଆତ୍ମା ସେହି ପରମାତ୍ମାଙ୍କ ଅମୃତମୟ ରାଜ୍ୟକୁ ଉଡ଼ିଯିବ। ମାନେ କ'ଣ, ଏ ଯେଉଁ କାବ୍ୟର ଯିଏ ନାୟକ, ଏ ଯେଉଁ ଶରୀର ରହିଛି ତାର ଯିଏ ନାୟକ, ସେ କ'ଣ ହେବ? ତାର ପ୍ରାଣର ମୃତ୍ୟୁ ଘଟିବ ଏବଂ ସେ କ'ଣ ନା ସେ ପରମାତ୍ମା ଅମୃତମୟ ପାଖକ ରାଜ୍ୟକୁ ସେ କ'ଣ ନା ପୁଣି ଥରେ ଉଡ଼ିଯିବ। ଏବଂ ନିଜ ଦୋଷ ହେତୁ ଅପଥରେ ଯାଇ ଭ୍ରମର ଶିକାର ହୋଇଛନ୍ତି ସେ ଭଗବତ ପ୍ରେମ ସୁଧା ପାନ କରି ସେ ମଧ୍ୟ ତୃପ୍ତ ହେଲ ନାହିଁ। ମାନେ କ'ଣ ନା ଯିଏ ଭ୍ରମରେ ମାନେ ଅପଥରେ ଯାଇଛି, ସେ ଭଗବାନଙ୍କ ପ୍ରେମ ସୁଧାକୁ ପାନ କଲେ ମଧ୍ୟ କ'ଣ ନା ସେ କେବେ ହେଲେ କ'ଣ ନା ତୃପ୍ତି ହେବ ନାହିଁ, ତାର ମାନେ ତାର ଆତ୍ମାର ଶାନ୍ତି ହେବ ନାହିଁ। ତେଣୁ ତାଙ୍କର ହେଲା ଗୋଟେ ମର୍ତ୍ତ୍ୟ ଅବତରଣ, ମାନେ ଯିଏ ଅଶାନ୍ତ ହୋଇକି ରହିଛି ସେ କେବେ ଭଗବାନଙ୍କ ପାଖରେ ମିଶି ପାରିବ ନାହିଁ ଏବଂ ତାଙ୍କର କ'ଣ ନା ପୁନର୍ବାର ମଧ୍ୟ କ'ଣ ନା ମର୍ତ୍ତ୍ୟକୁ ସିଏ ଆଉ ଥରେ ଆସିବ। ବାସନା ଜାଲରେ ସେ ସତତ ବିକଳ ବିଧୃତ, ଅନ୍ଧକାର ମଧ୍ୟରେ ଯାତ୍ରା କରି ସେ ଅମୃତ ଲାଭ କରିପାରି ନାହାନ୍ତି। ମାନେ ଅନ୍ଧାର ଭିତରେ ସେ ଯାତ୍ରା କରିକି, ମାନେ ଜର୍ଣ୍ଣି କରିକି ସେ କେବେ ହେଲେ ଅମୃତ ଲାଭ କରିପାରିବ ନାହିଁ। ତେଣୁ କବି ସେ ବିଷୟରେ କ'ଣ ଲେଖିଲେ ନା, ଛାଡ଼ିବି ଦୂରେ ଯିବି ପାରବାର ଭାସିବି, ଲଙ୍ଘି ହିମଗିରି ଯିବି ମୋ ବେଳ ଥାଉ। ତାପରେ କ'ଣ ଦେଇଛି? କବି ତାଙ୍କର ଯାତ୍ରା ପଥରେ ଅନୁଭବ କରିଛନ୍ତି ପ୍ରାଣପ୍ରିୟାର ଅମୃତମୟର ତୃପ୍ତି ସେ ଅନୁଭବ କରିଛନ୍ତି ଏବଂ ନିଜ ଶିଶୁର କ୍ରନ୍ଦନରେ ଫୁଟି ଉଠିଛି ତାଙ୍କର ଅମର ଆଶା। ମାନେ ଯେତେବେଳେ ସେ ଯାତ୍ରା ପଥରେ କ'ଣ ଅନୁଭବ କରିଛନ୍ତି ନା ତାଙ୍କ ପ୍ରାଣପ୍ରିୟା ମାନେ ତାଙ୍କ ପ୍ରିୟାର ଗୋଟେ ଅମୃତମୟ ପ୍ରୀତି ସେ ଅନୁଭବ କରିଛନ୍ତି ଏବଂ ନିଜ ଶିଶୁ କାନ୍ଦିବାର ଗୋଟେ କଣ୍ଠସ୍ୱରକୁ ସେ କ'ଣ ନା ଫୁଟି ଉଠିଛି ତାଙ୍କର ଅମର ଆଶା ଭିତରେ। ପ୍ରଭାତ ଓ ସନ୍ଧ୍ୟାରେ ସେ ଦେଖିଛନ୍ତି କ'ଣ ନା ଭଗବାନଙ୍କ ମଧୁମୟ ରୂପ ଛଟାକୁ ସେ ଦେଖିଛନ୍ତି। ତାଙ୍କର ବିକଳ କଣ୍ଠରେ ସେ ଦୃଶ୍ୟ ଫୁଟାଇଛି ଗୋଟେ ଭାଷା। ତାଙ୍କର ହୃଦୟ ବୀଣାରୁ ଝରି ଆସିଛି କବିତାର ମୂର୍ଚ୍ଛନା ଆସିଛି। ମାନେ ତାଙ୍କର ହୃଦୟ ବୀଣାରୁ, ମାନେ ତାଙ୍କ ହୃଦୟରୁ ଯେମିତି ମାତା ସରସ୍ୱତୀଙ୍କ ବୀଣାରୁ ଝରି ଆସିଛି କବିତା, ଠିକ୍ ତାଙ୍କ ହୃଦୟରୁ ମଧ୍ୟ ସେଇଭଳି ଝରି ଆସିଛି କବିତାର ମୂର୍ଚ୍ଛନା। ସେଇ ଦିବ୍ୟ ସୁଖ ପ୍ରତି ସେ ଅବହେଳା କରି ଜାଗତିକ ସୁଖ ପ୍ରତି ଆକୃଷ୍ଟ ହେଲେ। ମାନେ ସେ ଯେଉଁ ଦିବ୍ୟ ସୁଖ ପ୍ରତି ତାଙ୍କର ଆକୃଷ୍ଟ ନ ହୋଇକି ଗୋଟେ ସଂସାର ଯେଉଁ ମାୟା ମୋହ ସୁଖ ପ୍ରତି ସେ ଆକୃଷ୍ଟ ହେଲେ। ତେଣୁ ତାଙ୍କର ମିଳନରେ ମଧୁରାତି ଚାହୁଁ ଚାହୁଁ ମଧ୍ୟ କ'ଣ ନା ଶେଷ ହୋଇଗଲା। ଏବଂ ସେଇ କାରଣରୁ ସେ କ'ଣ ଲେଖିଲେ? ମିଥ୍ୟା ବିପଣୀରେ ବଣିଜ ମରଣ ଯେ, ନଚେତ ତିଳେ ଯାହା କଲି ମୋ ମଣି ଭାଉ। ଏଇଭଳି ନିଜର ମନର ଭାବନାକୁ କବିତା ମଧ୍ୟରେ ପ୍ରକାଶ କଲେ। ତାପରେ କ'ଣ ହେଇଛି? ସଂସାର ରୂପକ ମିଥ୍ୟା ବିପଣୀରେ ମଣିଷ କେବଳ ମୃତ୍ୟୁକୁ ସଉଦା କରିଥାଏ। ଏ ଯେଉଁ ସଂସାର ଯେଉଁ ମିଥ୍ୟାରେ କ'ଣ ନା ମଣିଷ କାହାକୁ ସଉଦା କରିଥାଏ ନା ମୃତ୍ୟୁକୁ ସଉଦା କରିଥାଏ। ପ୍ରତି ମୁହୂର୍ତ୍ତରେ ମଣିଷ ତିଳ ତିଳ କରିଚାଲେ ଏବଂ ସଂସାରରେ କୌଣସି ତାଙ୍କର କୌଣସି କଥା ମଧ୍ୟ ସ୍ଥିର ହୋଇନଥାଏ। କବିଙ୍କ ଅନ୍ତର ଭିତରେ ପ୍ରକାଶ ପାଇଛି ଦିବ୍ୟ ଚେତନା। ଯେଉଁ ମଣିଷଙ୍କର ମାନେ ଇଏ କବିଙ୍କର ଅନ୍ତର ଭିତରେ କ'ଣ ପ୍ରକାଶ ପାଇଛି ନା ଗୋଟେ ଦିବ୍ୟ ଚେତନା ପ୍ରକାଶ ପାଇଛି। ସେ ଶୁଣିଛନ୍ତି ତାଙ୍କର ପ୍ରାଣକୁଞ୍ଜରେ ବା ଦିବ୍ୟ ମୁରଲୀଧର। ସେ କ'ଣ ଶୁଣିଛନ୍ତି ନା ତାଙ୍କ ପ୍ରାଣକୁଞ୍ଜରେ ମାନେ ତାଙ୍କର ମନ ଭିତରେ ଗୋଟେ ମୁରଲୀଧାର ସିଏ ଶୁଣିଛନ୍ତି, ମାନେ ମୁରଲୀ ଧ୍ୱନି ସିଏ ଶୁଣିଛନ୍ତି। ତାଙ୍କ ସର୍ବାଙ୍ଗ ହେଉଛି ସେଥିରେ ପୁଲକିତ। ଏଇ ଯେଉଁ ମୁରଲୀ ଧ୍ୱନି ସେ ଶୁଣିଛନ୍ତି, ତାଙ୍କ ପୁରା ଶରୀର କ'ଣ ହୋଇଛି ନା ପୁଲକିତ, ମାନେ ଉଲ୍ଲାସିତ, ମାନେ ଖୁସି ହୋଇଯାଇଛନ୍ତି। ଏବଂ ସବୁ ଦେବାଦେବୀ ତାଙ୍କରି ହିଁ ଭିଆଣ। ସେଇ ଭଗବାନ ହିଁ ମହାମାନବ, ମହାମାନୀ। ତାଙ୍କର ସ୍ପର୍ଶରେ ପୌଷର ଜୀର୍ଣ୍ଣତାରୁ ପଲ୍ଲବିତ ହୋଇଥାଏ। ମାନେ ତାଙ୍କ ସ୍ପର୍ଶରେ ନିର୍ଜୀବ ହୋଇକି ପଡ଼ିଥିବା ବସ୍ତୁ ମଧ୍ୟ କ'ଣ ନା ପୁଲକିତ ହୋଇଉଠେ, ମାନେ ସଜୀବ ହୋଇଉଠେ। ଶସ୍ୟ ଶ୍ୟାମଳା ହୁଏ ମରୁଭୂମି, ବିଷ ମଧ୍ୟ ତାଙ୍କ ସ୍ପର୍ଶରେ ଅମୃତ ହୋଇଯାଏ। ଜୀର୍ଣ୍ଣ ଦେହ ହୁଏ ଯୌବନ ଦୀପ୍ତରେ ଭାସ୍କର ହୋଇଯାଏ। ତେଣୁ ଜଗତର ଯାବତୀୟ ଘଟଣା ଦୁର୍ଘଟଣା ସବୁ ତାଙ୍କର ଗୋଟେ ଗୋଟେ ଲୀଳା ବୋଲି ଆମେ କହିପାରିବା। ଏବଂ ଭଗବାନଙ୍କ ଇଚ୍ଛାରେ ଆତଯାତ ଏ ସଂସାର, ମାନେ ଭଗବାନଙ୍କ ଇଚ୍ଛାରେ ହିଁ ସଂସାର ଚାଲିଛି। ତାଙ୍କର ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ମଧ୍ୟ ହଲିବ ନାହିଁ। ମଣିଷ କେବଳ ନିମିତ୍ତ ମାତ୍ର, ମାନେ ମଣିଷ ହେଉଛି କେବଳ ଗୋଟେ କାଠ କଣ୍ଢେଇ ସଦୃଶ, ଯେମିତି ଭଗବାନ ତାକୁ ନଚଉଛନ୍ତି ସେଇଭଳି ନଚୁଛି। ଏବଂ ତାକୁ ଲକ୍ଷ୍ୟ କରି କବି କ'ଣ ଲେଖିଛନ୍ତି ଆମେ ଦେଖିବା ଗୋଟେ କବିତା। ଜୀବନ ଦେବା ନେବା ଭିଆଣ ସବୁ ତାର, ଜୀବନର ଯାହା ବି ଦେବା ନେବା ସବୁ ବିହାଣ ହେଉଛି ତାହାର। ସେ ମହାଦାନୀ ହସେ ପରାଣେ ଦେଖୁନାହିଁ, ତା ପରଶେ ପୌଷ ଜୀର୍ଣ୍ଣ ଜୀବତରୁ ପଲ୍ଲବିତ ଆହା ଶୋଚନା କିବା ହଉ। ଏଇଭଳି ଗୋଟେ କବିତା ମଧ୍ୟ କବି ଲେଖିଛନ୍ତି। ତାପରେ କ'ଣ ଲେଖିଲେ ଦେଖିବା। କାବ୍ୟ ନାୟକ ଅମର ପଥରେ ସନ୍ଧାନରେ ସେ ବ୍ରତୀ ହୋଇଛନ୍ତି। ମାନେ ଏ ଯେଉଁ ନାୟକ, କାବ୍ୟର ନାୟକ ପଥରେ ସେ କ'ଣ ହୋଇଛନ୍ତି ନା ଅନ୍ଧାର ଭିତରେ ଗୋଟେ ସନ୍ଧାନ କରିବାର ସେ ବ୍ରତୀ ହୋଇଛନ୍ତି। ଏହି ଦାବଦହନ କ୍ଲିଷ୍ଟ ଜଞ୍ଜାଳକୁ ଛାଡ଼ି ନିତ୍ୟ ମଧୁବନକୁ ଯିବା ପାଇଁ ଉଦ୍ୟତ ହୋଇଛନ୍ତି। ମାନେ ଏ ସଂସାରର ମୋହମାୟାକୁ ସେ ତ୍ୟାଗ କରି ସେ କ'ଣ ନା ଭଗବାନଙ୍କ ପାଖରେ ଯିବା ପାଇଁ ସେ ଉଦ୍ୟମ କରିଛନ୍ତି। ସେଇଠି ସେ ଦେଖିବେ ନିତ୍ୟ ରାସ, ଅଦୂରେ ଗୋଲକରେ ସଦା ଚାଲିଛି ଅମୃତମୟର ରାସ ସେ ସେଠି ଦେଖିବେ। ଏଥର ହେବେ ପ୍ରିୟତମଙ୍କ ସହିତ ମିଳନ। ସେ କ'ଣ ଚାହିଁଛନ୍ତି ନା ଏଥର ମୋ ପ୍ରିୟତମଙ୍କ ସହିତ, ମୋ ଭଗବାନଙ୍କ ସହିତ ମୁଁ ମିଳନ ହେବ। ବିଜୟ ରଥରେ ବିକଶିତ ହେବ ଜୀବନର ଆଲୋକ ବିକଶିତ ହେବ। ଯାତ୍ରାପଥ ପଲକରେ ଧୀରେ ଧୀରେ ଶେଷ ମଧ୍ୟ ହୋଇଯିବ ଏବଂ ସକଳ ସନ୍ଦେହ, ଦୁଃଖ, କ୍ଲେଶ ମଧ୍ୟ ଦୂର ହୋଇଯିବ। ମାନେ ମନ ଭିତରେ ଯେଉଁ ସନ୍ଦେହ ରହିଛି, ଯେଉଁ ଦୁଃଖ ରହିଛି, ଯେଉଁ କ୍ଲେଶ ରହିଛି, ଯେଉଁ କଷ୍ଟ ରହିଛି, ତାହା ମଧ୍ୟ ଦୂର ମୋର ହେଇଯିବ। ଏବଂ ପୁଣ୍ୟ ଦର୍ଶନର ଯାତ୍ରୀ ହେବି ମୁଁ ଧନ୍ୟ। ସବୁ ପାପ ତାର ଦୁଷ୍କୃତର ତାହା ଲୋପ ପାଇଯିବ। ସବୁ ପାପରୁ ମୁଁ ମୁକ୍ତି ପାଇଯିବି ଏବଂ ଜୀବନ ପଥରେ ବିଜୟ କରିଛନ୍ତି ଇପ୍ସିତ ଦେବତା। ମାନେ ସବୁ ପାପରୁ ମୁଁ ମୁକ୍ତି ପାଇଯିବି ଏବଂ ମୋ ଜୀବନରେ ମୁଁ ଦେବତାଙ୍କୁ ବିଜୟ କରିବି। ଏବଂ କବିଙ୍କ ଜୀବନର ତରଣୀ ସେଇ ଅମୃତମୟ ଭଗବାନଙ୍କ ପ୍ରେମ ସାଗରରେ ଭାସିଯିବାକୁ ଗଭୀର ଆଶା ପୋଷଣ କରିଛନ୍ତି। ମାନେ ଭଗବାନଙ୍କର ଜୀବନର ସୁଅରେ ନିଜକୁ ଭାସି ଦେଇକି ଅମୃତମୟ ଭଗବାନଙ୍କ ପ୍ରେମ ସାଗରରେ ଭାସିଯିବା ପାଇଁ ସେ କ'ଣ କରିଛନ୍ତି ନା ଗୋଟେ ଗଭୀର ନିଜ ଭିତରେ ଆଶାକୁ ସେ ପୋଷଣ କରିଛନ୍ତି। ଏବଂ ଗୋଲାକାରର ଦୃଶ୍ୟ ସନ୍ଦର୍ଶନ ହିଁ ଯାତ୍ରା ଶେଷ ହେବ ଏବଂ ଧନ୍ୟ ଆତ୍ମା ପରମାତ୍ମାଙ୍କ ସ୍ପର୍ଶରେ। କବିଙ୍କ ଭାଷାରେ ସେ କ'ଣ ଲେଖିଲେ କବି? ଆତ୍ମା ପରମାତ୍ମାଙ୍କ ସ୍ପର୍ଶରେ କ'ଣ ଲେଖିଲେ କବି? ଧନ୍ୟ ହେବୁ ଆଜି ପୁଣ୍ୟ ଦରଶନେ, କ୍ଷୁଣ୍ଣ ହବୁ ସବୁ ଦୁଷ୍କୃତିର ରାହୁ। ଜୀବନ ଦେବତା ମୋ ଜୀବନ ପଥେ ବିଜ, ତରଣୀ ମୋର ତା ସାଗରରେ ବହି ଯାଉ। ଏଇଭଳି ନିଜର ଭାବନାକୁ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ଏବଂ କାବ୍ୟ ନାୟକ ପ୍ରିୟତମକୁ ଭେଟିବା ପାଇଁ ଜୀବନର ମୃତ୍ୟୁଯାତ୍ରାକୁ କ'ଣ ନା କରିଛନ୍ତି। ମାନେ କାବ୍ୟର ନାୟକ ଯେଉଁ ପ୍ରିୟତମକୁ ଭେଟିବା ପାଇଁ କ'ଣ କରିଛନ୍ତି ନା ଜୀବନରେ ଯେଉଁ ମୃତ୍ୟୁର ଯାତ୍ରାକୁ ସେ କ'ଣ କରିଛନ୍ତି ନା ଯାତ୍ରା କରିଛନ୍ତି। ଏ ଯାତ୍ରା ଅସରନ୍ତି ଓ ବିଘୂର୍ଣ୍ଣନ ପ୍ରଣାଳୀୟ। ମାଟି ଉପରେ ଜୀବନର ସ୍ୱପିଳ ମାଦକତା, ସୌନ୍ଦର୍ଯ୍ୟର ଆକର୍ଷଣ, ସମ୍ଭୂତ ମୋହ ମଣିଷକୁ କ'ଣ କରେ ନା ପଥଭ୍ରଷ୍ଟ କରିଥାଏ। ମନୁଷ୍ୟର ଯେଉଁ ମୋହ ରହିଛି, ଯେଉଁ ସୁନ୍ଦରତା ପ୍ରତି ତାର ଯେଉଁ ଆକର୍ଷଣ ରହିଛି, ତାହା କ'ଣ ନା ତାର ମଣିଷର ପଥକୁ କ'ଣ ନା ପଥଭ୍ରଷ୍ଟ କରିଥାଏ। ଯେତେବେଳେ ଅତିଷ୍ଠ ମଣିଷ ମୁକ୍ତି ଲୋଡ଼େ, ସେତେବେଳେ ସେ ସତ୍ ସତ ଆନନ୍ଦ ରୂପକଳ୍ପନା ଖୋଜେ। ଯେତେବେଳେ ମଣିଷ ମୁକ୍ତି ଚାହେଁ, ସେତେବେଳେ ସେ ସବୁକୁ ସେ ପରାହତ କରିଥାଏ, ମାନେ ସବୁକୁ ସେ ଭୁଲି ଯାଇଥାଏ। ନିଜ ଭିତରେ ଦେଖିପାରେ ମହାମିଳନର ସେ ଦୃଶ୍ୟ ଦେଖିପାରେ। କାବ୍ୟ ନାୟକଙ୍କ ଯାତ୍ରା ମୃତ୍ୟୁର ଅମୃତକୁ କ୍ଷଣିକରୁ ଚିରନ୍ତନକୁ ସେ କରିଥାଏ ଏବଂ ଆଧିଭୌତିକ ରହସ୍ୟବାଦର ଆତ୍ମ ଅନ୍ୱେଷୀ ଏଥିରେ ସୁସ୍ପଷ୍ଟ। ତେଣୁ ବାସ୍ତବରେ ଯାତ୍ରା ସଙ୍ଗୀତ ଏକ ସାର୍ଥକ କବିତା ବୋଲି କହିପାରିବା। ଯେଉଁ ଏସବୁକୁ ଆମେ ଯେତେବେଳେ ଶୁଣିବା, ଯେତେବେଳେ ଆମେ ଲେଖିବା, ଯେତେବେଳେ ପାଠ କରିବା, ତାହେଲେ ଆମେ କ'ଣ କହିପାରିବା ନା ବାସ୍ତବରେ ଆମେ ଯେଉଁ ନାମକରଣ କରାଯାଇଛି ଯାତ୍ରା ସଙ୍ଗୀତ, ତାହା ହେଉଛି ଆମର ଗୋଟେ ସାର୍ଥକ କବିତା ବୋଲି ଆମେ କହିପାରିବା। ତେବେ ଆପଣମାନଙ୍କର ଯେଉଁ ଦ୍ୱିତୀୟ ଲଙ୍ଗ କୋଶ୍ଚିନ୍ ଥିଲା, ମୋର ଏଇ ଶେଷ ପଦ ସହିତ ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଯେଉଁ ଆଜିର ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଏ ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଲଙ୍ଗ କୋଶ୍ଚିନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।